ଆଉ ରାଇରଙ୍ଗପୁର କେବେ ଯିବ? ରାଇରଙ୍ଗପୁର
ପୁଣି ନା ଯାଇପାରିବିନି ଆଉ।
ସବୁ ବ୍ୟାଗ ନେଇଗଲ?
ଅଣ୍ଡା ଦେଇଦେଲି। ତୋ ସହିତ ଖେଳୁଛି? ଖେଳେ ନା ନାଇଁ ରେ? ତୋ ସହିତ ଖେଳେ ନା ନାଇଁ? ବଢ଼ିଆ ଆଉଁସି ଦଉଛୁ, ପାଦକା ବି ଚାଟି ଦଉଛି। ଗୁଡ୍ ଆଫ୍ଟରନୁନ୍, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ ନିଶ୍ଚୟ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ବି ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସି ମଧ୍ୟ ଅଛି। ଆଜି ଏବେ ଆମେ ବାହାରିଛୁ, ଘରକୁ ପଳେଇବୁ। ଗୋଟେ ସପ୍ତାହ ହେଇଗଲା ପୁରା ରହିଲୁ, ପୁରା ମଜା କଲୁ, କାହିଁକିନା ସମସ୍ତେ ଏକାଠି ହେଇଥିଲୁ। ମୋ ପିଉସୀ, ମୋ ପିଉସା ଆଉ ମୋ ଭାଉଜମାନେ ସବୁ ଆସିଥିଲେ, ସମସ୍ତେ ଏକାଠି ମିଶିଥିଲୁ। ତେଣୁ ସବୁଦିନ ପାଲା ଦେଖି, ରାତିରେ ପାଲା ଦେଖିବୁ ଆଉ ଦିନ ସାରା ପୁରା ଶୋଇବୁ। ଏମିତି ହେଇ ଗୋଟେ ସପ୍ତାହ କିପରି ଚାଲିଗଲା ଜଣା ବି ପଡ଼ିଲାନି। କିନ୍ତୁ ଛୁଟି ତ ବେଶୀ ଦିନ ନୁହଁ, ଆଉ କ'ଣ କରିବୁ, ଚାଲି ଯାଉଛୁ। ଆଜି ବାହାରିଲୁ, ଏବେ ପୁରା ସବୁ ପ୍ୟାକିଂ ଚାଲିଛି ଆଉ ଗାଡ଼ିରେ ଏବେ ସବୁ ରଖାହେବ, ତାପରେ ଆମେ ବାହାରି ଯିବୁ। ମୋ ଯା ଦିଅର ଆସିଛନ୍ତି, ଆମର ସେଇ ବାହୁବଳୀ ପୁତୁରା ବି ଆସିଛି, ତା ମାମୁଁ ଘର ବି ଆମ ଗୋଟେ ଗାଁରେ, ତେଣୁ ସେମାନେ ବି ଆସିଛନ୍ତି, ସାଙ୍ଗ ହେଇ ଆସିଛୁ। ଏବେ ସାଙ୍ଗ ହେଇ ସବୁ ପଳେଇବୁ। ସେମାନେ ବି ଥିଲେ ଗୋଟେ ସପ୍ତାହ, ସେମାନେ ବି ରହିଯାଇଥିଲେ। କ'ଣ ପାଇଁ ନା ଏଠି ଆମର 5-6 ରାତି ବାଦିପାଲା ହୁଏ, ସେଇଥିପାଇଁ ଆମେ ସମସ୍ତେ ରହିଯାଉ। ସମସ୍ତଙ୍କର ଘରେ ଏଠି ସବୁ ବନ୍ଧୁବାସ ଆସିଥିବେ, ଝିଅ ଜ୍ୱାଇଁମାନେ ତ ସମସ୍ତେ ପ୍ରାୟ ଆସନ୍ତି। ତାପରେ ଦେଖା ବି ହୁଏ ବର୍ଷରେ ଥରେ, ତେଣୁ ବହୁତ ଖୁସି ଲାଗିଲା ଆସି। ଏବେ ଆମେ ବାହାରିଛୁ, ଚାଲିଯିବୁ। ଆଉ ପୁରା ରେଡ଼ି ଯିବା ପାଇଁ ୱେଟ୍ ଚାଲିଛି। ସେମାନେ ରେଡ଼ି ହେଇକି ଆସିବେ ଏବେ ମୋ ଯାଆମାନେ, ତାପରେ ବାହାରିବୁ। ଜିନିଷପତ୍ର ସବୁ ଗାଡ଼ିରେ ରଖି ଦିଆହେଇଛି, ବାହାରିବୁ। ଆଉ 2 ଦିନ ରହିଥାନ୍ତ, ପାଲା ଦେଖିଥାନ୍ତ।
ଇଚ୍ଛା ତ ଥିଲା ଆଉ।
ମୁଁ ନେଇଯାଉଛି ତୁମକୁ।
ତୁମେ ତ ତର ତର କରୁଛ।
ହଁ, ବାପ ଘରେ ରହିବା ପାଇଁ କାହାର ଇଚ୍ଛା ନାହିଁ, ଛୁଟି ନାହିଁ ଆଉ।
ଛୁଟି ନାହିଁ ତ କି କରିବା, ଯିବା ପାଇଁ ତ ହବ ଆଉ।
ହଁ, ସରିଗଲା ଯେ ଆଉ ଗୋଟେ ଦିନ ତ ପାଲା, ଶେଷ ଦିନ ଏତେ ଭଲ ହୁଏନି।
ସେଇଟା ତ ଭଲ ହୁଏ, ଶେଷ ଦିନଟା ମଜା ହୁଏ ବେଶୀ।
କେମିତି ମିଳିମିଶି ମୀମାଂସା ହେଇଯାଏ ତାଙ୍କ ଝଗଡ଼ାର।
ବାଦି ପାଲା ନା, ସେଇଠି ସବୁ ହୁଏ।
ହଉ, ତେବେ ବାହାରିବା।
ହଉ, ଚାଲ।
ଝିଅମାନଙ୍କର ଏଇଟା ଗୋଟେ ସମୟ, ବାପ ଘରୁ ଆସିବାର ଇମୋସନାଲ୍ ସମୟ। ଏ ଦେଖନ୍ତୁ, ମୁଁ ଆସୁଛି ଏବେ। ଏବେ ମୁଁ ମୋ ପିଉସାଙ୍କୁ ପ୍ରଣାମ କରୁଛି।
କାଲ ଯିବ ତୁମେ? କାଲ ଯିବ ବଡ଼ବାପା ଘର? ଆଉ ରାଇରଙ୍ଗପୁର କେବେ ଯିବ? ରାଇରଙ୍ଗପୁର
ପୁଣି ନା ଯାଇପାରିବିନି ଆଉ।
ସବୁ ବ୍ୟାଗ ନେଇଗଲ?
ତାଙ୍କର କଥା ନା କହିବା ମନ କଲେ ଯିବ।
ସେ ବ୍ୟାଗ ଛିଣ୍ଡିଆ ଦେଖିବେ ରେ।
ଏବେ ଆମେ ଚାଲିଲୁ ଗାଡ଼ିକୁ, ସମସ୍ତେ ଆସୁଛନ୍ତି ଛାଡ଼ିବା ପାଇଁ।
ତାର ବାବା ସାଙ୍ଗରେ ଆଗରେ ନି, ଆଉ ପଛରେ ବସି।
ସେ କହିବେନି ତାର ଝିଟାକେ ତାର ମା ଶ୍ରଦ୍ଧା କରେନି। ଗୋଟେ ବୋଲି ଝି ଶ୍ରଦ୍ଧା କରେନି ବୋଲି କହିବେନି। ହଁ, ଶିକ୍ଷା କରୁଛି ତାର ଝିଟା।
ତ ଯିବ।
ନାଇଁ, ତୁଇ ମୋର ନା ସୱାଲ ସେନା, ମୁଇଁ ତ ଯାଉଛି।
ବାପା ଦେନେ ନା
ସେଇ କହୁଛି ମୋର ଅଛି। ଅଛି।
ଏଇ ଏଥର ଆସ, ମିଠା ଆଣିକି ଆସ। କାଇଁ ଗଲା କହିଦେବା।
ଆମେ ଏବେ ଚାଲିଲୁ ସମସ୍ତଙ୍କୁ ଛାଡ଼ି।
କ'ଣ କରିବା, ମୋ ପିଉସୀ ନା, ମୋ ପିଉସୀ ନଥିଲେ ଆମକୁ ଆଉ ଜମା ଭଲ ଲାଗେନି। ମୋ ପିଉସୀ ପ୍ରତ୍ୟେକ ଆମ ବାପା ଘରେ ଯାହା ବି ହୁଏ, ସବୁଥିରେ ମୋ ପିଉସୀଙ୍କୁ ଆମେ ସବୁବେଳେ ଖୋଜୁ, କାହିଁକିନା ସେ ଏମିତି କଥାବାର୍ତ୍ତା କରିକି ଘରଟାକୁ ପୁରା ଖୁସିରେ ରଖନ୍ତି। ବହୁତ ଭଲ ଲାଗେ, ବହୁତ ମିଳିମିଶି ରହୁ। ମୋ ପିଉସୀ ବହୁତ ଭଲ, ମୋ ପିଉସୀ। ଝିଅ ଛୁଆମାନଙ୍କର ତ ଏଇଟା ଗୋଟେ ଅଛି, ଜମା ଭଲ ଲାଗେନି। ବାପ ଘରୁ ଆସିଲା ବେଳକୁ ବହୁତ କଷ୍ଟ ହୁଏ। ଆମେ ସବୁ କଣ୍ଟ୍ରୋଲ କରି ରହିଯାଉ, କାହିଁକିନା ଆମେ ଯଦି ଇମୋସନାଲ୍ ହେଇଯିବୁ ତାହେଲେ ବାପା ମା' ମାନେ ମଧ୍ୟ ମନ ଦୁଃଖ କରିବେ। ତେଣୁ ଯେତେବେଳେ ପରେ ଆମେ ଗାଡ଼ିରେ ବସୁ, ସେତେବେଳେ ଜମା ଭଲ ଲାଗେନି।
ନାଇଁ।
ରେଟ୍ ଅଧିକା କରିଛନ୍ତି ନା?
ବହୁତ ଅଧିକା। ହାଟରେ ତ ଏତେ ନାହିଁ। ଆମେ ଟିକେ ଶୀଘ୍ର ହେଲେ ବୋଲି, ନହେଲେ।
80 ଟଙ୍କା କର। 80 ଟଙ୍କା କର ଦିଅ। ଏଠି ରାସ୍ତାଟା ଆସିଲା ବେଳକୁ ମୁଁ ଏଠି ଓହ୍ଲେଇଲି। ଏଠି ବିକ୍ରି ହେଉଛି ଦେଖନ୍ତୁ ସବୁ ଡାଲି, ମୁଗ, ମସୁରୀ, କୋଳଥ, ଆଉ ଗୋଟା ଡାଲି ମଧ୍ୟ ବିକ୍ରି ହେଉଛି। ରୁମା ମଞ୍ଜି, ଗୋଟା ଆମର ହରଡ଼, ମୁଗ ଏସବୁ ବି ବିକ୍ରି ହେଉଥିଲା। ତେଣୁ ଆମେ ଟିକେ ଓହ୍ଲେଇ ଗଲୁ। ମୁଁ କିଛି ନେଇ ଆସିଛି, ରୁମା ମଞ୍ଜି ବି ମୁଁ ନେଇ ଆସିଛି। ଆମେ ରୁମା ମଞ୍ଜିର ଗୋଟେ ରେସିପି ପ୍ରସ୍ତୁତ କରିବା। ତାପରେ ମୁଢ଼ି ସହିତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ତେଣୁ ମୁଁ ରୁମା ମଞ୍ଜି ବି ନେଇ ଆସିଛି। ଦେଖନ୍ତୁ, ଏଠି ବହୁତ କିଛି ମୁଁ ନେଇ ଆସିଥିଲି। ରେଟ୍ ଟିକେ ଅଧିକ ଲାଗୁଥିଲା, ତଥାପି ନେଇ ଆସିଲି। ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଟା ଧଳାଟା, ଏଟା ଲାଲଟା ନାଇଁ? ମସୁରୀ ଅଛି ଏଠି।
ମସୁରୀ ଅଛି, କଳା ବି ଅଛି।
ଏଇଟା ମସୁରୀ କି କରବା?
ମୁଗ କହୁଥିଲା।
ହଁ?
ମୁଗ।
ଖାଅ। ବାଦାମ କେତେ? ବାଦାମ କେତେ ଗୋ? ବାଦାମଟା?
120।
ମୁଗ କହୁଥିଲ ଯେ।
ମୁଗଟା କେତେ?
ମୁଗ 100 ଟଙ୍କା।
100 ଟଙ୍କା। ଏଇଠି କିଛି କିଣାକୁଣି କରିଦେଲି। ତାପରେ ଆମେ ପୁଣି ଆଉଥରେ ଗାଡ଼ି ଷ୍ଟାର୍ଟ କରି ବାହାରିଲୁ। ଆମ ହିରୋ ଏଇଠି ବସିଯାଇଛି ଆଗରେ ଦେଖନ୍ତୁ। ଏବେ ସେ ବାଙ୍ଗିରିପୋଷି ଘାଟି ପହଞ୍ଚିଲା ନା, ତେଣୁ ସେ ମାଙ୍କଡ଼ ଦେଖିବ ବୋଲି ପୁରା ବ୍ୟସ୍ତ। ବହୁତ ମାଙ୍କଡ଼ ଥାଏ। ଆମେ ମୋ ବାପାଙ୍କ ଘରୁ ଆସିଲୁ, ତାପରେ ସିଧା ଗାଁକୁ ପଳେଇଲୁ, କାହିଁକିନା ଗାଁରେ ଆମର ଘର କାମ ଚାଲିଛି। ତେଣୁ ଆମେ ଭାବିଲୁ ସିଧା ଗାଁକୁ ଚାଲିଯିବୁ, ଘର ବି କେତେ ହେଲା କ'ଣ ହେଲା ଟିକେ ଦେଖି ଆସିବୁ, ତାପରେ ରାଇରଙ୍ଗପୁରକୁ ଆସିବୁ। ଏଠି ଆମେ ଯେତେବେଳେ ଘରକୁ ପହଞ୍ଚିଲୁ, ଟିକେ ଚା ଫା ପିଇ ଲେଟ୍ ହେଲା। ତାପରେ ଅଣ୍ଡା ଝୋଳ ଆଜି ଆମେ କରିବୁ ରାତିରେ। ଅଣ୍ଡା ଝୋଳ ଭାତ ସହଜରେ ବି ହେଇଯିବ, ଶୀଘ୍ର ହେଇଯିବ। ଅଣ୍ଡା ଖାଇବା ପାଇଁ ସମସ୍ତେ ଭଲ ବି ପାଆନ୍ତି, ତେଣୁ ଅଣ୍ଡା ତରକାରୀ ଆମେ ଏଠି ବନଉଛୁ। ମୁଁ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆମର ଝୋଳ ହେଇଗଲା, ଦେଖନ୍ତୁ ଫୁଟିଗଲା। ଏବେ ଅଣ୍ଡା ଦେଇଦେବା।
ରେଡ଼ି ହେଇଗଲା ଆମ ଅଣ୍ଡା ତରକାରୀ, ଖାଇ ନେବା, ତାପରେ ଶୀଘ୍ର ଶୋଇଯିବା। ଆଉ କିଛି କରାହେଇନି, ଡାଲି କିଛି କରାହେଇନି, ତେଣୁ ଏତିକି ଝୋଳ ଥାଉ, ଟିକେ ଅଧିକ ଝୋଳ ଥାଉ, ଭାତ ଖାଇବୁ। ଭାତ କରିଦେଇଛୁ ସମସ୍ତଙ୍କ ପାଇଁ, ଆଉ ରୁଟି କିଛି କଲୁନି କାହିଁକିନା କରିବା ପାଇଁ ଇଚ୍ଛା ହେଲାନି। ଅଣ୍ଡା ତରକାରୀ, ଟମାଟୋ ଖଟା, ଭାତ ଖାଇନେବୁ।
ତା ପରଦିନ ସକାଳେ ଏଠି ଦେଖନ୍ତୁ ଆମ ହିରୋ କିପରି ବାଛୁରୀ ଛୁଆ ସହିତ ଖେଳୁଛି।
କି ନାମରେ କି ନାଁ ଦେଇଛୁ?
ସେ ବହୁତ ଭଲ ପାଏ ପଶୁ ପକ୍ଷୀକୁ, ତାର ବହୁତ ସ୍ନେହ।
ଭୁଲି ଯାଇଛୁ?
ଦେଖନ୍ତୁ କେତେ ଶ୍ରଦ୍ଧା କରୁଛି ଛୋଟ ବାଛୁରୀ ଛୁଆଟାକୁ।
କାହ୍ନା। ଓହୋ।
ଆଜିର ଏଇ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି।
ଘରେ ତୋ ସହିତ ଖେଳୁଛି?
ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ ସହିତ।
ଖେଳେ ନା ନାଇଁ ରେ? ତୋ ସହିତ ଖେଳେ ନା ନାଇଁ? ବଢ଼ିଆ ତ ଆଉଁସି ଦଉଛୁ, ପାଦକା ବି ଚାଟି ଦଉଛି। ଆଉଁସି ଦଉଛୁ ବେଳେ କେତେ ସୁନ୍ଦର ଆରାମ ଲାଗୁଛି ନା? ଓହୋ ଓହୋ, ହଁ।